ଦେହ କେମିତି ଅଛି?
ମୋର ହାର୍ଟ ଅପରେସନ୍ ଏବେ ହେଇଛି, ସେ ଯେଉଁ ଓପନ ହାର୍ଟ ସର୍ଜରୀ। ଆଉ ମୋ ଦେହ କଥା ଶୁଣିକି ମୋ ଭାଇ ଅଛନ୍ତି, ସେଥିପାଇଁ ମୋ ଆନନ୍ଦରେ ମୋ ସୀମା ବି ରହୁନି, ମୋତେ ଆଖିରେ ଲୁହ ଆସୁଛି। ସବୁ ଭାଇମାନେ ମୋର ଆସିଥିଲେ ମୋତେ ଦେଖିବାକୁ।
ଆପଣ ଭାଇକୁ ଆପଣ ଆପଣଙ୍କ ଦେହ ଅସୁସ୍ଥ ସମୟରେ ଖବର ଦେଇଥିଲେ ନା?
ନା, ଖବର କାହିଁକି, ସେ ଭୁବନେଶ୍ୱର ଥିଲି ତ, ଭାଇଙ୍କ ଘର ତ ଭୁବନେଶ୍ୱର ନା, ସବୁ ଭାଇମାନେ ଭୁବନେଶ୍ୱରରେ। ସେ ଜଣେ ଖାଲି ନାଚୁନେ ଡାକ୍ତର, ମୋର ଯେଉଁ ମଝିଆ ଭାଇ, ସେ ସ୍ୱାମୀ ସ୍ତ୍ରୀ ଜଣ ଯାକ ଡାକ୍ତର, ସବୁ ସେଟେଲ୍ ସେ ପୁରା, ସେ ପ୍ରାକ୍ଟିସ୍ ସେଇଠି ଆରମ୍ଭ କଲେ, ସେଇଠି ଶେଷ। ସେ ଚିଲିକା MLA ଥିଲେ ସେ ଦୁଇଥର। ଆଉ ଜଣେ ହଁ, ଖବର ପାଇକି ସବୁ ଆସିଛନ୍ତି।
ଖବର ପାଇକି ଆସିଛନ୍ତି? ପଦବୀରେ ଅଛନ୍ତି।
ହଁ, ଏତେ ବଡ଼ ଖୁସି, କିନ୍ତୁ ମୋ ବାପା ଦେଖିପାରିଲିନି, ସେଇ ଗୋଟାକ ଆମକୁ ଦୁଃଖ। ହଁ, ସମସ୍ତେ ଭଲରେ ଅଛନ୍ତି, ଭାଇମାନେ ସମସ୍ତେ ଭଲ। ହଁ।
ଆଉ କ'ଣ କହିବେ, ଆପଣ ଭାଇ ଗୋଟେ ଏତେ ବଡ଼ ପୋଷ୍ଟ ଅଛନ୍ତି, ଆପଣ ନିଜ ଘରକୁ ଆସିଛନ୍ତି।
ବହୁତ ବହୁତ ଆନନ୍ଦ, ବହୁତ ଆନନ୍ଦ ଲାଗୁଛି ମୋତେ। ଏତେ ଖୁସି ମୁଁ କେବେ ହେଇନଥିଲି। ଆଉ ମୋ ସ୍ୱାମୀ ଆଉ ଅଧିକା ହେଇଥାନ୍ତେ ଥିଲାବେଳେ, ଏବେ 2 ବର୍ଷ ହେଲା ଏକ୍ସପାୟାର କରିଗଲେ।
ଆପଣଙ୍କ ସହିତ କ'ଣ କଥାବାର୍ତ୍ତା ହେଲେ, କ'ଣ କହିଲେ ଆପଣଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା?
ହଁ, ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ।
କ'ଣ
କହିଲି ଭଲ ଅଛି। ହଁ, କହିଲା ଆଉ କିଛି। ମୁଁ ବଡ଼, ମୋ ଭାଇ ମୋଠୁ 20 ବର୍ଷ ବଡ଼। ଆଉ ମୋର ପାଞ୍ଚ ଭାଇ, ଚାରି ଭଉଣୀ ଆମେ, ମୁଁ ସବୁଠୁ ସାନ। ମୋର ଦୁଇଟା ଭାଇ ଡାକ୍ତର, ଆଉ ଜଣେ ଏଠି ଶାନ୍ତିନିକେତନ HOD ଥିଲେ, ବଡ଼ ପ୍ରଫେସର, ବଡ଼ ରାଇଟର। ମୋ ବାପା ବି ବଡ଼ ରାଇଟର ଥିଲେ। ହଁ, ସାର୍ ଖୁସି ହେଲେ ଆଉ ଆସିଛନ୍ତି ବୋଲି।
ଆପଣଙ୍କ ମନୋବଳ ବି ବଢ଼ିଛି ଟିକେ ସାର୍ଙ୍କୁ ଆସିକି।
ହଁ।
ମୁଁ ତ ଭୁବନେଶ୍ୱରରେ ରୁହେ, ମାମୁଁଙ୍କୁ ପ୍ରାୟତଃ ଦେଖା ହୁଏ ଯେତେବେଳେ ବି ଆସେ। ବହୁତ ସ୍ନେହ ଶ୍ରଦ୍ଧା ମାମୁଁ କରନ୍ତି। ଆଉ ଆମେ ଛୋଟବେଳୁ ସିଏ ଆମର ଗୋଟେ ରୋଲ୍ ମଡ଼େଲ୍ ହିସାବରେ ରହିଛନ୍ତି ସଦାବେଳେ। ଆଉ ବଡ଼ ହିସାବରେ ସେ ସଦାବେଳେ ପୁରା ପରିବାର କେୟାର ନେଇଛନ୍ତି। ଇଭେନ୍ ମୋ ମା ଯିଏ ମୋ ପାଖରେ ବସିଛନ୍ତି, ତାଙ୍କର ବି ଯାହା ମୋ ମା କହିବା କଥା, ସବୁ ଭାଇ ଭଉଣୀକୁ ମଣିଷ ମାମୁଁ ମାଇଁ କରିଛନ୍ତି। ଆଉ ଆଜି ସେ ଯେଉଁ ପୋଷ୍ଟରେ ଅଛନ୍ତି, ସେ ପ୍ରାପ୍ୟ।
ଆପଣଙ୍କ ବାପାଙ୍କ ବିଷୟରେ ବି ସେ ପଚାରୁଥିଲେ, କଥା ହେଉଥିଲେ।
ହଁ, ମୋ ଫାଦର ବି ଇକ୍ୱାଲି ଗୋଟେ public figure. Actually, we are very lucky, ଆମ ଫ୍ୟାମିଲି ବହୁତ ଲକି ଯେ ମୋ ବାପା ବି ଗୋଟେ ପବ୍ଲିକ୍ ଫିଗର, ମୋ ମାମୁଁ ବି ପବ୍ଲିକ୍ ଫିଗର। ମୋ ମାମୁଁ ଖାଲି ମାମୁଁ ନୁହଁ, ମୋ ମାମୁଁ ମାନେ କହିଲେ ବି ଚଳିବ। ମୋର ଆଉ ବି ଅଛନ୍ତି ମାମୁଁ ମାନେ, ଯେଉଁମାନେ MLA ଥିଲେ, ବିଭୂତି ଭୂଷଣ ହରିଚନ୍ଦନ, ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ। ଦେନ୍ ଆଉ ଜଣେ ମାମୁଁ ଥିଲେ ଯେ ଶାନ୍ତିନିକେତନର HOD ହିସାବରେ, ନୀଳାଦ୍ରି ଭୂଷଣ ହରିଚନ୍ଦନ, ଜାହ୍ନବୀ ଭୂଷଣ ହରିଚନ୍ଦନ, he is also a doctor. ଆଉ ସବୁଠୁ ବଡ଼ ମାମୁଁ ସିଏ ଆକ୍ଚୁଆଲି ମାନେ କହିବା କଥା ଗୋଟେ team leader is as good as his team, because ପରିବାର ସିଏ ଏତେ ଭଲସେ ଆମମାନଙ୍କୁ ମାନେ ତାଙ୍କ ପରିବାରକୁ ନେଇଥିଲେ। ତେଣୁ ସିଏ ଆଜି ଗୋଟେ ଲିଡର ହିସାବରେ ଯେହେତୁ ସେ ଘରକୁ ସମ୍ଭାଳିଛନ୍ତି, ସିଏ ଦୁନିଆକୁ ସମ୍ଭାଳି ପାରିବେ, ଏତେ କିଛି ବଡ଼ କଥା ନୁହେଁ।
କିଛି ସ୍ପେଶିଆଲ ଆପଣଙ୍କୁ କହିଲେ ମାଆଙ୍କ ସହିତ କିଛି ସ୍ପେଶିଆଲ
ସ୍ପେଶାଲ, ତାଙ୍କର ବଣ୍ଡିଙ୍ଗ ବହୁତ ସ୍ପେଶାଲ। ଯାହା ବି ହୁଏ ପରସ୍ପର ଦୁଃଖ ସୁଖ, ନ ଆସିପାରିଲେ ବି ସେ ପଚାରୁଥିଲେ। ମୋ ବାବା ବି ଯେତେବେଳେ ଚାଲିଗଲେ, ଗୋଟେ ଲେଟର୍ ସେ ଲେଖିଥିଲେ। ଯେହେତୁ ସେ ଆସିପାରିଲେ ନାହିଁ, ସେ ସେତେବେଳେ ଆନ୍ଧ୍ରର ଗଭର୍ଣ୍ଣର ଥିଲେ, ବଟ୍ ହି ମେଡ୍ ସିଓର ଗୋଟେ ଲେଟର୍ ଲେଖିଲେ ମାମୁଁଙ୍କ ପାଇଁ। ଆଉ ଯାହା ବି ମୋ ବାପା ବି ଗୋଟେ public figure, luxury bus travel ମୋ ବାପା ଷ୍ଟାର୍ଟ କରିଥିଲେ ବାଦାମବାଡ଼ିରେ, ଯାହାକୁ ବହୁତ ଲୋକଙ୍କୁ ବାପା ହେଲ୍ପ କରିଛନ୍ତି। ହଁ, ରସିକା ଟ୍ରାଭେଲ୍ସ ଆଉ ହୋଟେଲ ଇଣ୍ଡଷ୍ଟ୍ରି ବି ମୋ ମାମୁଁ, ମୋ ବାପା କରିଥିଲେ। ତେଣୁ we are very lucky ଯେ ମୋ ମାଆଙ୍କ ସାଇଡ଼ରୁ ଆଉ ବାପାଙ୍କ ସାଇଡ଼ରୁ ଆମକୁ ବହୁତ କଥା ଅଛି ଶିଖିବାକୁ, ଆଉ ତାଙ୍କୁ ଅନୁସରଣ କରିକି ଆମେ ଚାଲିଛୁ। ଛୁଆମାନେ ଆମେ ସବୁ ଇଚ୍ଛା କରିଥିଲୁ ଯେ ମାମୁଁଙ୍କ ପାଖକୁ ଯିବୁ। ଆମର ଇଚ୍ଛା ଶକ୍ତିଟା ଏତେ, ଆମେ କୌଣସି କାରଣ ଗୋଟେ ଯାଇପାରୁନଥିଲୁ। ତାପରେ ମାଆଙ୍କର ବି ଦେହ ଖରାପ ହେଇଥିଲା, ଓପନ୍ ହାର୍ଟ ସର୍ଜରୀ ହେଲା ସମ୍ ହସ୍ପିଟାଲରେ, ଭେରି ସକ୍ସେସଫୁଲି ସର୍ଜରୀ ସମ୍ ହସ୍ପିଟାଲରେ ହେଇଥିଲା। ଡକ୍ଟର ଦେବାଶିଷ ସାହୁ କରିଥିଲେ, ଦୀପକ ପାଢ଼ୀ କାର୍ଡ଼ିଓଲୋଜିଷ୍ଟ, ରାଜେଶ ପାଢ଼ୀ ବି ତାଙ୍କର କେୟାର ନିଅନ୍ତି। ତେଣୁ ମାମୁଁ ଏଟା ସଦାବେଳେ ସଦାବେଳେ ଫୋନ୍ କରିକି ପଚାରୁଥିଲେ। ଆଉ ଛୁଆମାନଙ୍କର ଗୋଟେ ଗଭର୍ଣ୍ଣର କ'ଣ, ଆମେ ଅନ୍ୟମାନଙ୍କୁ ଦେଖୁଥିଲୁ, କିନ୍ତୁ ଆମ ନିଜ ଘରେ ଗୋଟେ governor, no, the first citizen, ତାଙ୍କୁ ଦେଖିବାର ଗୋଟେ ଉତ୍ସାହ। ଆମେ ବୋଧେ ଏତେ ମନ କଲୁ ତାଙ୍କୁ ଦେଖିବାକୁ ଯେ ସେ ନିଜେ ଆଜି ଇନଭାଇଟ୍ ହି ନିଜକୁ ଇନଭାଇଟ୍ କରିକି ଆଜି ଆମ ପାଖକୁ ଆସିଲେ।